ଆମ ସଂଗଠନ AIMSS ପକ୍ଷରୁ ରାଜ୍ୟବ୍ୟାପୀ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଏବେ ନିକଟରେ ଯେଉଁ କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପି ସରକାର GST ଲାଗୁ କରିଛନ୍ତି, କେତେ ଗୁଡ଼ିଏ ଅତ୍ୟନ୍ତ ଆବଶ୍ୟକୀୟ ଜନସାଧାରଣଙ୍କର, ଗରିବ, ବିଶେଷ କରି ଗରିବ ସମ୍ପ୍ରଦାୟର ଅତ୍ୟନ୍ତ ଆବଶ୍ୟକୀୟ ଦ୍ରବ୍ୟ ଉପରେ ଯେଉଁ GST ଲାଗୁ କରିଛନ୍ତି, ଆମେ ତାକୁ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ କେନ୍ଦ୍ର ସରକାର ତୁରନ୍ତ ତାଙ୍କରି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଗରିବଙ୍କ ଉପରେ ଯେଉଁ ମାଡ଼ କ୍ରମାଗତ ଭାବରେ ସେ ଦେଇ ଚାଲିଛନ୍ତି, ତାର ନିକଟରେ ଏଇ ଯେଉଁ ସଦ୍ୟତମ ଉଦାହରଣ ହେଉଛି ବର୍ତ୍ତମାନ ଚୁଡ଼ା, ମୁଢ଼ି, ଖଇ, ପଇଡ଼ ଏବଂ ଦୁଗ୍ଧଜାତ ସାମଗ୍ରୀ, ଇଏ ଯେଉଁଗୁଡ଼ିକ ସାଧାରଣତଃ ସବୁ ବର୍ଗର ମଣିଷ ଖାଆନ୍ତି ଠିକ୍ କଥା, କିନ୍ତୁ ବିଶେଷ ଭାବରେ ଗରିବର ଖାଦ୍ୟ ଚୁଡ଼ା ମୁଢ଼ି, ତା ଉପରେ ମଧ୍ୟ GST ଲାଗୁ କରିବା ପାଇଁ ସରକାରଙ୍କର ତିଳେ ହେଲେ ଦ୍ୱିଧା ହେଇନାହିଁ। ତେଣୁ ପୁଞ୍ଜିପତିମାନଙ୍କୁ ଟିକସ ଛାଡ଼,ଗରିବଙ୍କ ଉପରେ ସବୁ ପ୍ରକାର ଟିକସର ମାଡ଼ ଯେଉଁ ସରକାରମାନେ କରି ଚାଲିଛନ୍ତି, ଆମେ ତାକୁ ଘୋର ବିରୋଧ କରୁଛୁ। ପ୍ରତିଦିନ ପ୍ରାୟ ପ୍ରତ୍ୟେକ ଏକ ଘଣ୍ଟାରେ କୋଟି କୋଟି ଟଙ୍କା ପୁଞ୍ଜିପତିମାନେ ଲାଭ କରୁଛନ୍ତି ଏବଂ ସେମାନଙ୍କ ଉପରେ ଟିକସ ଲାଗୁ କରାଯାଉନାହିଁ, ବରଂ ପୁଞ୍ଜିପତିମାନଙ୍କ ପ୍ରତି ଦର ଦେଖେଇକରି ବିଭିନ୍ନ ପ୍ରତ୍ୟେକ ବଜେଟରେ ସେମାନଙ୍କ ଟିକଟ ହ୍ରାସ କରାହେଉଛି। ଅଥଚ ଗରିବ ମୂଲିଆ ଖଟିଖିଆ ଚାଷୀ ଯେ ଗଣ୍ଡେ ଖାଇ ଦଣ୍ଡେ ଯିବା ଯାହା ପାଇଁ କଷ୍ଟକର, ସେମାନଙ୍କ ଦ୍ୱାରା ସେମାନେ ବ୍ୟବହାର କରୁଥିବା ଜିନିଷ ଉପରେ ଟିକସ ଲାଗୁ ହେଉଛି, ବାରମ୍ବାର ଲାଗୁ ହେଉଛି। ଲୋକେ ଏମିତିରେ ତ ଟିକସ ଭାରରେ ବା ଯେଉଁ କ୍ରମାଗତ ଭାବରେ ମୂଲ୍ୟ ବୃଦ୍ଧି ହେଇଛି, ପୁରା ଶୋଇଯାଇଛନ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ଏଇ ଚୁଡ଼ା, ମୁଢ଼ି, ଖଇ, ପଇଡ଼ ଇତ୍ୟାଦି ଇତ୍ୟାଦି ଦୁଗ୍ଧଜାତ ସାମଗ୍ରୀ ଉପରେ ଯେଉଁ ଟିକସ ବଢ଼ିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଜନସ୍ୱାର୍ଥ ବିରୋଧୀ, ଗରିବ ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ ପଦକ୍ଷେପ। ତାକୁ ପୁଣି ଥରେ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ଏଇ ଜନବିରୋଧୀ, ଗରିବ ସ୍ୱାର୍ଥ ବିରୋଧୀ ପଦକ୍ଷେପକୁ ସରକାର, କେନ୍ଦ୍ର ବିଜେପି ସରକାର ତୁରନ୍ତ ପ୍ରତ୍ୟାହାର କରୁ, ଏ ଦାବି କରୁଛି AIMSS ଏକ ସଂଗ୍ରାମୀ ମହିଳା ସଂଗଠନ।